ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏକ ନୂଆ ସକାଳକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କୁ, ଆପଣଙ୍କ ପରିବାରକୁ ଭଗବାନ ଭଲରେ ରଖନ୍ତୁ। ଆପଣଙ୍କ ଇଚ୍ଛାକୁ ମଧ୍ୟ ଭଗବାନ ପୂରଣ କରନ୍ତୁ। ଆମ ସାଙ୍ଗରେ ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ ଆଜି କ'ଣ କ'ଣ ହେଉଛି ସବୁ। ତ ଆଜି ମାର୍କେଟକୁ ଯାଇଥିଲି, ଚୁଙ୍ଗୁଡ଼ି ଦୁଇଟା ଆଣିଛି। ଭାବୁଛି ଚୁଙ୍ଗୁଡ଼ି ପୋସ୍ତ ବନେଇବି। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଚୁଙ୍ଗୁଡ଼ି ପୋସ୍ତ କେମିତି ବନୁଛି। ଚାଲନ୍ତୁ ପ୍ରିପେୟାର କରିବା। ଏବେ ଆମର ତେଲ ଗରମ ହେଇଯାଇଛି, ଆମେ ଏଥିରେ ପିଆଜ ଦେଇଦେବା। ପିଆଜ ଦେଇକିନା କିଛି ସମୟ ପାଇଁ ଭାଜିଦେବା ଟିକେ ଭଲ କିନା। ଏବେ ପିଆଜ ହେଇଗଲାଣି, ଭାଜି ହେଇଗଲାଣି। ଆମେ ଆ ଦେହରେ ଯେଉଁ ପୋସ୍ତ ମସଲା ବନେଇଥିଲେ ତାକୁ ଦେଇଦେବା। ଟିକେ ଗୋଳେଇକିନା ଗୋଳେଇକିନା ଯେମିତି ମସଲାଟା ଭଲ ଭାବେ ହେଇଯିବ। ଏବେ ଆମେ ଆ ଦେହରେ ଚୁଙ୍ଗୁଡ଼ି ଦେଇଦେବା। ଚୁଙ୍ଗୁଡ଼ି ଦେଇ ଭଲସେ ଆମେ ଗୋଳେଇଦେବା। ଏବେ ଆମେ ଆ ଦେହରେ ପାଣି ଟିକେ ଦେଇଦେବା। ଯେତିକି ଝୋଳ ଆମର ରଖିବା କଥା ସେତିକି ଆମେ ପାଣି ଦେଇଦେଇ କିଛି ସମୟ ଫୁଟେଇ ଦେଇକି ଆମର ଚୁଙ୍ଗୁଡ଼ି ପୋସ୍ତ ରେଡ଼ି। ତୁ ସବୁ କ'ଣ କରୁଛୁ କ'ଣ? ଆଁ, କ'ଣ କରୁଛୁ ନା? ଏ ପୁରା ଏଠି ଏ ଚେୟାର ଉପରେ ମାଙ୍କଡ଼ ଯୋଡ଼ା ଶୋଇଛନ୍ତି, ଏଠି ତ ହାତୀ ଶୋଇଛି। ଆରେ କ'ଣ ସେ ତୁ ଘରକୁ କ'ଣ କରିଛୁ କ'ଣ? ତୋ ମମି ଆସିବ ଏଇ ସାଥେ ପୁରା କମ୍ପିବ। ହି ହି। ହଁ, କ'ଣ ପଇଛି? ଇଏ ବା ଦିଦିର, ତୁ ନେଇ ଆଇଛୁ? ଆଁ ରେ, ସେ ସ୍କୁଲ ଯାଇଛି, ତା ଜିନିଷ ଗୁଡ଼ାକୁ ନେଇ ଆଇଛୁ ଲୁଚେଇକିନା। ସିଏ ଆସି ଜାଣିଲେ କ'ଣ କରିବ? ଛେଚି ହବ ହଏ। ଗୁଗୁଲକୁ କହିଦେବୁ, ଗୁଗୁଲୁ ଦି ଚାପୁଡ଼ା ପକେଇବ। ଆଉ ତୁ କ'ଣ ତାଙ୍କ ଭିତରେ ମାଡ଼ ଗୋଡ଼ ଲଗେଇଦେବୁ ନା କ'ଣ? ଆଉ ବାବା, ତୁ ଗୋଟା ଗ୍ୟାଙ୍ଗ ବନେଇ ଦେଇଛୁ। ଆଁ, ପୁରା ଦିଦି ଯଦି କିଛି କହିଲା ପୁରା ତୋ ଗ୍ୟାଙ୍ଗକୁ କହିବୁ, ସେମାନେ ମାରିବେ ନୁହଁ? ବାବା। ଛି, ଏମିତି ସବୁ କ'ଣ? ଟକିଆ ଘୋଡ଼େଇ ଦେଲେ ବା ନିଶ୍ୱାସ ନେଇପାରିବନି। ତ ଆଜି ଆମେ କାମରେ ପଳେଇଥିଲୁ ଟିକେ ବାହାରକୁ, ଆଉ ରୋଷେଇବାସ ହେଇନାହିଁ। ଫେରିଲୁ ଲେଟ୍ରେ, ହୋଟେଲରୁ ନେଇ ଆସିଛୁ ଖାଇବା ପାଇଁ। ଏଇଠି ବସ, ଏଇଠି ବସ। ଆଉ ଯିବୁ ଯଦି ଏପଟୁଆ ଯା। ଫ୍ରାଏଡ଼ ରାଇସ୍ ଦେଇଛି, ପ୍ଲାଜା ଠାରୁ ଅଧିକା କ୍ୱାଣ୍ଟିଟି ଦେଉଛି ଫ୍ରାଏଡ଼ ରାଇସ୍।
ଟେଷ୍ଟ ଦେଖ।
ବାକି ଟେଷ୍ଟ, ହଁ, ଟେଷ୍ଟ କ'ଣ ହେଇଥିବ ଇଏ ତାର ଟେଷ୍ଟ ଭଲ ରହେ ପ୍ଲାଜାର। ଇଏ
ବାସ୍ନାଟା ଏତେ ଖାସ୍ ଆସୁନି। ଆସୁଛି।
ଦେଖିବା ଖାଇକିନା ବାସ୍ନା ଥାଇ କ'ଣ।
ମୋ ଝିଅ ପାଇଁ ରଖିଛ?
ଆହୁରି ଗୋଟେ ରହିଲାଣି, ଏଠି ନେଇଯାଉଛୁ।
ଏ ଥାଳି ପ୍ଲେଟ୍ରେ ନଉନ।
ଚିଲି ପନିର ବି ନେଇ ଆସିଛି ସାଙ୍ଗରେ। ପିସ୍ ଗୁଡ଼ା ବଡ଼ ବଡ଼ କରି।
କାଟିବ କିଏ? ଗୋଟା ପକେଇଦେଲେ ସରିଲା।
ଟିକେ ଆଗେ ଭିଡ଼ିଓଟା ବନେଇବି ତାପରେ। ଖାଇକି ଦେଖିବା କ'ଣ ହେଇଛି। ଗରମ ଗରମ ପୁରା।
କେମିତି ହେଇଛି?
ଆଭରେଜ ରହିବ ଆଉ। ୟା ଅପେକ୍ଷା ପ୍ଲାଜା ଟେଷ୍ଟ ଟିକେ ଭଲ ରହିବ। ଆର ଏତେ ମାନେ ତା ଭଳିଆ ଆସିବନି, ଆଭରେଜ ଆସିବ ଟେଷ୍ଟ।
ବାପା।
ବୋଲ।
ମତେ ଗୋଟେ ଆଇମା କାହାଣୀ କହିବ?
କ'ଣ କହିବି?
ଆଇମା କାହାଣୀ।
ଆଇମା କାହାଣୀ? ଆଇମା କାହାଣୀରେ କି ଗପ ଶୁଣିବୁ?
ଭୂତ ଗପ।
ଭୂତ ଗପ? ଭୂତ ଗପ ଏଟା ମୋତେ ମୋ ବୁଢ଼ୀ ମା କହିଥିଲା ହେଲା। ଆମ ଗାଁ କଥା ଏଇଟା। ଆମ ଗାଁରେ ଗୋଟେ ଲୋକ ଥିଲା ହେଲା, ତା ନାଁ ହେଉଛି ଚତୁର୍ଭୁଜ ସ୍ୱାଇଁ। ଚତୁର୍ଭୁଜ ସ୍ୱାଇଁ ତା ନାଁ ଥିଲା। ସେ କ'ଣ କରିଥିଲା ନା, ସେ ଚାଷ ଫାସ କରେ। ତାର ଦିନେ ଖରା ଦିନେ ସେ ଆମର ଧାନ ଚାଷ କରିଛି। ତ ତାର ଜମିରେ ଦରକାର ପଡ଼ିଲା ପାଣି ହେଲା। ସେ ସେଠୁ କ'ଣ କଲା, ଦିନେ ଆକୁ ତାର ଗୋଟେ ସାଙ୍ଗକୁ କହିଲା କି ଆମେ ଯିବା, ଆମର ସବୁ ଗାଁରେ ଅଛି ଛୋଟ ଛୋଟ ସବୁ ଯେଉଁ ବୋରିଂ ସବୁ, ସେ ବୋରିଂ ରାତିରେ ତୁମେ ପାଣି ଚଲାଇଦେଲ, ସେଥିରେ ପାଣି ଆସିବ ଛାଇଁ ଛାଇଁ ତାର। ତମକୁ କିନ୍ତୁ ବନ୍ଧ କାଟିକିନା, ଯେଉଁ ବିଲ ସବୁ ବନ୍ଧ କାଟିକିନା ତମକୁ ସେ ବିଲକୁ ପାଣି ମଡ଼େଇବା ପାଇଁ ପଡ଼ିବ। ତ ଇଏ ତା ସାଙ୍ଗକୁ କହିଲା, ସାଙ୍ଗ କହିଲା, ହଉ ଠିକ୍ ଅଛି, ଆଜି ରାତିରେ ଆମେ ଯିବା। ସେଇଠୁ କ'ଣ କଲା, ତା ଏ କଥାକୁ ଭୂତ ଶୁଣି ଦେଇଛି ହେଲା। ରାତି 12ଟା ବେଳେ ଇଏ ତାର ଶୋଇଛି, ତାକୁ ଆସିକିନା ଡାକିଛି କିଏ? ଭୂତ, କି ଆମେ ଯିବା ପାଣି ମଡ଼େଇବା ପାଇଁ। ସେଠୁ ଯେତେବେଳେ ଇଏ ସେଠୁ ତା ସାଙ୍ଗରେ ବାହାରିକିନା ପଳେଇଲା ହେଲା ଭୂତ ସାଙ୍ଗରେ। ସେଠୁ ଇଏ ବାଟରେ ଯାଉଛି ତା ସାଙ୍ଗରେ, ଇଏ ଯାହା ପଚାରୁଛି ସେ ଖାଲି ହୁଁ ମାରୁଛି। ଯାହା ପଚାରୁଛି ତାକୁ ଡାକୁଛି ହୁଁ, ଆରେ ଆଜି କ'ଣ ଖାଇଥିଲୁ? ନା ହୁଁ। ଯାହା କିଛି ପଚାରୁଛି ତାକୁ ହୁଁ ହାଁ ମାରୁଛି, ଖାଲି ହୁଁ ମାରୁଛି, ଆଉ କିଛି କହୁନି। ଆକୁ ଟିକେ ଟିକେ ଡାଉଟ୍ ହେଲାଣି ହେଲା, ଇଏ କ'ଣ ଏମିତି ହୁଁ ହୁଁ ମାରୁଛି। ତାକୁ ସବୁ ଟିକେ ଟିକେ ଡାଉଟ୍ ହେଲାଣି ହେଲା। ଆଉ କ'ଣ କରିବି, ଏ ତ ମୁଁ ଫସିଗଲି ଆସିକିନା ଏଠି, ଆଉ କେମିତି କ'ଣ ଏଠୁ ମୁଁ ବାହାରିବି? ସେଠୁ ଇଏ ସେଠୁ କ'ଣ କଲା, ଜାଣିପାରିଲା ଯେତେବେଳେ, ଇଏ ସେଠୁ ଭୂତକୁ କ'ଣ କହିଲା, ତୁ ଗୋଟେ କାମ କର, ତୁ ପାଣି ମଡ଼ଉଥା, ମୁଁ ଯାଏ ସେପଟ ବିଲ ବନ୍ଧଟା କାଟି ଦେଇ ଆସେ। ଇଏ ତାର କ'ଣ କରୁଛି, ନିଧୁମ ପାଣି ମଡ଼େଇବା ଚଲେଇଛି ଭୂତ ହେଲା। ପୁରା ମାନେ ବିଲ ପୁରା ମାନେ ନିଜ ବିଲ ତ ପାଣି ମଡ଼େଇ ସାରିକିନା, ମାନେ ଆଖପାଖ ସବୁ ଯେଉଁ ସବୁ ଚାଷ ହେଇଥିଲା ସେମାନଙ୍କ ବିଲ ବି ସେ ପାଣି ମଡ଼େଇ ସାରିଲାଣି ହେଲା। ଇଏ ତାର ମାନେ ବାହାନା କରିକିନା, ମାନେ ମୁଁ ଯାଉଛି ଆର ବିଲ ବନ୍ଧ କାଟିକିନା ଆସେ ବୋଲି ଇଏ ଖସି ଆସିଛି। ଇଏ ଖସି ଆସି କିଛି ସମୟ ପରେ ଯେତେବେଳେ ଭୂତ ଜାଣିଛି କି ମାନେ ଇଏ କ'ଣ ମାନେ ଆସୁନି ଆଉ, ସେଠୁ ଇଏ ସେଠୁ ତାକୁ ଖୋଜିବାକୁ ଯାଇଛି। ଖୋଜିବାକୁ ଦେଖୁଛି ତ ଦୌଡ଼ିକିନା ଯାଇଛି, ଇଏ ଗାଁ ମୁଣ୍ଡରେ ହେଇଗଲାଣି। ଇଏ ତା ଦୌଡ଼ି ଆସି ଗାଁ ମୁଣ୍ଡରେ ପହଞ୍ଚିଲାଣି। ସେ ଦେଖିଦେଲା ଏମିତି ତ ଗାଁ ମୁଣ୍ଡରେ ତ କିଛି କରିପାରିବନି। ଇଏ ସେଠୁ ପଛରୁ କହୁଛି, ଯା ଯା, ତୋ ବୋଉ ଜୁତିଆ ପୂଜିଥିଲା, ଆଜି ବଞ୍ଚିଗଲୁ। ଇଏ ସେଠୁ ଆସିକିନା ଘରେ ପୁରା ଦୌଡ଼ିକିନା ଆସି ମୂର୍ଚ୍ଛା ହେଇକିନା ପଡ଼ିଲା। ଲୋକମାନେ ପାଣି ଫାଣି ଛିଞ୍ଚିଲେ ହେଲା, ଆଉ ଉଠେଇଲେ, କ'ଣ ହେଇଛି ନା ଏଇ କଥା। ଇଏ ତାକୁ ସେଇ ଯୋଉ ଲୋକଟା ମାନେ ଇଏ ତାକୁ ତା ଘରକୁ ସେଠୁ ଗଲେ, ତା ଘରକୁ ସେ ତାର ଶୋଇଛି, ସେ ସେଦିନ ଉଠିନି ହେଲା। ଇଏ ଷ୍ଟୋରି ହେଇଥିଲା।
ବାପା।
ହଉ।
ଭୂତ କାହିଁକି ହୁଁ ହୁଁ କହୁଥିଲା?
ହଁ, ଆଗରୁ ତ କହନ୍ତି ଆଉ, ଭୂତ କିଛି କଥା କହିପାରେ ନା, ଭୂତ ହୁଁ ହୁଁ ଖାଲି କହିବ ଆଉ ଏ ଶୁଣିବା କଥା ଗପ।
ବାପା, ଆଉ ଭୂତ ଏତେ ହୁଣ୍ଡା କି ସେ ତାକୁ କହିଦେଇଥିଲା।
ହୁଣ୍ଡା ଭୂତ ବୋଧେ, ଆଉ ହୁଣ୍ଡା ଲୋକ ଥିଲା ବୋଧେ, ସେ ମରିଛି, ସେ ଭୂତ ହୁଣ୍ଡା ହେଇଛି। ଆଉ ବଞ୍ଚିଥିଲା ବେଳେ ବି ହୁଣ୍ଡା, ମଲାବେଳେ ବି ହୁଣ୍ଡା, ଆଉ କ'ଣ।
ତ ସାଙ୍ଗମାନେ, ଆମେ ଏଇଠି ଭିଡ଼ିଓକୁ ଶେଷ କରୁଛୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିଳିବା ନେକ୍ସଟ ଭିଡ଼ିଓରେ। ବାଏ।